ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁପାଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆମେ ଆଲୋଚନା କରିବା ସେଇ ଜାତକ ବା ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। ଆଜି ବାସ୍ତୁ ସମ୍ବନ୍ଧରେ କିଛି ଆଲୋଚନା କରିବାନି, ଜାତକ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଯେଉଁ ପ୍ରଶ୍ନମାନ ପଚାରୁଛନ୍ତି, ସାରେ ମୋର ଏକାଦଶରେ ଶନି ଅଛି, କିଏ କହୁଛନ୍ତି ମାରେ ସପ୍ତମ ଘରେ ଆଜ୍ଞା ମୋର ରବି ଅଛନ୍ତି, ଆଜ୍ଞା ମୋର ମେଷ ରାଶି କ'ଣ ହେବ କୁହନ୍ତୁ। ଏଇ ଯେଉଁ ପ୍ରଶ୍ନମାନ ଉପସ୍ଥାପନ କରୁଛନ୍ତି, ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ, ଧରାଯିବ ଆପଣ ମେଷ ରାଶିଟି ମୋତେ ଖାଲି କହିଥିଲେ, ମୁଁ କ'ଣ କରିବି, କି ମେଷ, ଅଶ୍ୱିନୀ କି ଦ୍ୱିଜା କି କୃତିକା କି କେଉଁ ଲଗ୍ନ, କେଉଁ ଦଶାର କେତେ ପାଦରେ ଜନ୍ମ ହୋଇଥିଲେ, ତାକୁ ବିଚାର ବିମର୍ଶ କରିସାରିବା ପରେ ବର୍ତ୍ତମାନ କ'ଣ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟାନ୍ତର କ'ଣ ଚାଲୁଅଛି, ଗୋଚରରେ କ'ଣ ଫଳାଫଳ, ଏହାକୁ ଏକତ୍ରୀକରଣ କରିସାରିବା ପରେ ତାପରେ ସୂଚନାଟି ଦିଆଯାଇଥାଏ। ଆପଣ ମୋତେ ମେଷ ବିଷୟରେ କହିବେ, ମୁଁ ଖାଲି ମେଷ ବୃଷ ଭିତରେ ଗୋଟେ ଏମିତି ଗୋଟେ ଆଙ୍ଗୁଠି ଗଣି ଦେଇ ସାରିବା ପରେ କହିବି ନାଇଁ ଏକାଦଶ ବୃହସ୍ପତି କି ଦଶମ ବୃହସ୍ପତି କି ଏକାଦଶ ନବମ ଶନି, ଏମିତି କହିଦେଲେ ଆପଣଙ୍କ ନାଇଁ ସାର୍ କିଛି କହିଲେ, ସାର୍ ଏ ଯେଉଁ କଥା କହିଲେ କିଛି ବାଜିଲାନି ନା। ଯାହା ସିଦ୍ଧାନ୍ତ, ଯେଉଁ ହୋରା ସଂହିତା, ଯେଉଁ ସ୍କନ୍ଦ ରହିଅଛି, ଯାହା ଗଣିତ ଏବଂ ଫଳିତ ରହିଅଛି, ବିଚାର ବିମର୍ଶ କରିବା ପାଇଁ ବହୁତ ବନ୍ଧୁମାନେ ଆପଣମାନେ ପଠେଇଛନ୍ତି, ସାର୍ ମୋର ଏକାଦଶରେ ବୃହସ୍ପତି ସର୍ବଶୁଭ ହେବା କଥା, କାହିଁ ଭଲ ଫଳ ଦେଉନାହିଁ। ବଢ଼ିଆ ମତ। ସାର୍ ମୋର ଶନି ଉଚ୍ଚସ୍ଥ ଅଛନ୍ତି କିନ୍ତୁ ମୁଁ ଫଳ ପାଇପାରିଲି ନାହିଁ, ଯେଉଁ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଲେଖି ପଠାଉଛନ୍ତି। ଦେଖନ୍ତୁ, ଏଠି ବିଚାର ବିମର୍ଶ କରିବା, ଏହା ଏକ ସିଦ୍ଧାନ୍ତ ବା ଶାସ୍ତ୍ର, ଏଥିରେ ଲିପିବଦ୍ଧ କିଛି ହେଇଛି। ୟାକୁ ଆମେ ପଢ଼ିବା ପରେ, ତାକୁ ବିଚାର ବିମର୍ଶ ପରେ କରିବା ପରେ ଆମେ ସିଦ୍ଧାନ୍ତ ହେଉଛି କେତେ ଗୁଡ଼ିଏ ସୂତ୍ର ମାଧ୍ୟମରେ କ'ଣ କ'ଣ ଲାଗିଅଛି। ଧରାଯାଉ ମେଷରେ ରବି ଅଛନ୍ତି ଉଚ୍ଚସ୍ଥ, ସେ ଫଳଟି କ'ଣ ଲାଗିବ, ସେ ଘରଟି କେନ୍ଦ୍ର କି କୋଣସ୍ଥ, ତାପରେ ଦେଖିବାକୁ ପଡ଼ିବ ରବିଙ୍କୁ ଦୃଷ୍ଟି କ'ଣ ରହିଛି, ରବି କେଉଁ ନକ୍ଷତ୍ର ଅଛନ୍ତି, ନକ୍ଷତ୍ର ଅଧିପତି କେଉଁ ସ୍ଥାନରେ, ରବି ମେଷରେ ଅଛନ୍ତି, ମେଷ ଗୃହର ମାଲିକ ମଙ୍ଗଳ ଉଚ୍ଚସ୍ଥ କି ନିଚସ୍ଥ, ତାର ଫଳ, ଚାଲୁଥିବା ଦଶା ପାଇଁ ରବିଙ୍କର ସମୟ ସୀମାର ଦଶାର ଫଳାବର୍ଷ କ'ଣ ରହୁଛି। ଧରାଯାଉ ରବି ଉଚ୍ଚସ୍ଥ ହେଲେ 22 ବର୍ଷ ଭଲ ଫଳ ଦେବା କଥା। ଯଦି ଆପଣଙ୍କର ଠିକ୍ ସେଇ ସମୟରେ ଶନି ଦଶା ଚାଲୁଥିବ, ତାହେଲେ ରବିର ଉଚ୍ଚସ୍ଥ ଫଳଟି ଲାଗିପାରିବ ନାହିଁ, କିମ୍ବା ରାହୁ ଦଶା ଚାଲୁଛି, ରାହୁଙ୍କର ଉଚ୍ଚସ୍ଥ ଫଳଟି ଲାଗିପାରିବ ନାହିଁ। ସେ ସ୍ଥାନରେ ଉଚ୍ଚସ୍ଥ ଫଳ ଧର ବିଜ୍ଞ ଜ୍ୟୋତିର୍ବିଦ କି କହିଛନ୍ତି ଆପଣଙ୍କୁ, ନାଇଁ ସାର୍ ଏଇ ଭଲ ଫଳ ହେବା କଥା, ଆପଣଙ୍କ ନାଇଁ ସାର୍ ସେମିତି ଝଲକ କିଛି ହେଲା ନାହିଁ। ସେଇ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତ କରନ୍ତି। ଆପଣମାନେ କହିଥିବେ ସାର୍ ମୋର ଏକାଦଶରେ ବୃହସ୍ପତି, ଏକାଦଶରେ ଆପଣଙ୍କର ବୃହସ୍ପତି ଅଛି, ସେ ଘରଟି ମକର ଘର ହେଇଛି, ଭଲ ଫଳ କ'ଣ ଦେବ? ନିଚସ୍ଥ। ଏକାଦଶରେ ବୃହସ୍ପତି ଅଛି, ସେ ଘରଟି କର୍କଟ ଘର ଅଛି, ସେଇ ସ୍ଥାନରେ ଫଳ ବିଚାର ଅଲଗା କରାଯିବ। ଏକାଦଶରେ ବୃହସ୍ପତି କର୍କଟ ଘର ଅଛନ୍ତି, କର୍କଟ ଅଧିପତି ଚନ୍ଦ୍ର ଧରାଯିବ ବିଚାର ସେ ନିଚସ୍ଥ, ସେ ଫଳଟି ଅଲଗା ରହିବ। ମକରରେ ବୃହସ୍ପତି ଅଛନ୍ତି, ମଙ୍ଗଳ କିନ୍ତୁ ଅଛନ୍ତି ମକରରେ, ସେ ଫଳଟି ଅଲଗା ରହିବ। ମକରରେ ବୃହସ୍ପତି ଅଛନ୍ତି, ଶନି ଅଛନ୍ତି ମେଷରେ, ସେ ଫଳଟି ଅଲଗା ରହିବ। ପ୍ରତ୍ୟେକ ବିଭାଗ ବିଚାର ବିମର୍ଶ କରିବାକୁ ହେଲେ ଗୋଟିଏ ଜାତକ ବିଷୟରେ ଦୀର୍ଘ ସମୟର ଆବଶ୍ୟକତା ରହିଅଛି। ୟାକୁ ଯଦି ଆମେ ଏମିତି ହାଲକା ଭାବରେ ବିଚାର କରିବା ନା, ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଇଏ ଗଣିତ ମାଧ୍ୟମରେ ଆଗେ ଜାଣିବା ଇଏ ଲଗ୍ନ ମାନ ଠିକ୍ ଅଛି କି ନାହିଁ। ପ୍ରଥମେ ବିଚାର ବିମର୍ଶ କରିବା ପାଇଁ ଲଗ୍ନ, ଲଗ୍ନର ସ୍ୱଭାବ, ଶରୀରର ଗଠନ, ମୁଖମଣ୍ଡଳ, ପରିବେଶ, ଦ୍ୱିତୀୟ ବାଣୀ, ପରିବାର, ପରିବେଶ, ତୃତୀୟରୁ ବନ୍ଧୁ, ଭାଇ, ଚତୁର୍ଥରୁ ଯାନ, ଭୂମି, ଗୃହ, ମାତା, ପଞ୍ଚମରୁ ସମ୍ମାନ, ସନ୍ତାନ, ବୁଦ୍ଧି, ବିବେକ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଷଷ୍ଠରୁ ମାମୁଁ ଘର, ଶତ୍ରୁ ଘର, ସପ୍ତମରୁ ଦୂରସ୍ଥାନ ଗମନ ବା ସ୍ତ୍ରୀ ସମ୍ବନ୍ଧୀୟ ବା ଶତ୍ରୁ ଭାବପନ୍ନ, ଅଷ୍ଟମରୁ ନିଜର ଚିନ୍ତା ଚେତନା, ବିଚାର ବିମର୍ଶ ଏବଂ ମାନସିକ ଦକ୍ଷତା, ନବମରୁ ଭାଗ୍ୟ ପରିବର୍ତ୍ତନ, ଦଶମରୁ କର୍ମ, ପିତା ସମ୍ବନ୍ଧୀୟ, ଦୂରସ୍ଥାନ ଗମନ, ନିଜର ଏକାଦଶରୁ ସର୍ବଶୁଭ, ଦ୍ୱାଦଶରେ ଖର୍ଚ୍ଚ ଶୂନ୍ୟ ବ୍ୟୟବହୁଳ ବା ମୁକ୍ତି ବା ନିର୍ବାଣ ବା ବିଭିନ୍ନ ବିଚାର କରାଯାଏ। ଗୋଟିଏ ଗୋଟିଏ ଭାଗରୁ ଏକାଧିକ ବିଷୟରେ ବିଚାର ବିମର୍ଶ କରାଯାଇଥାଏ। ଯେଉଁ ଦଶା ଘରଟିରେ ଧରାଯାଉ ବୃହସ୍ପତି ଏକାଦଶରେ ଅଛନ୍ତି, ସେ ଗୃହଟି କାହାର, ସେ ଗୃହର ଅଧିପତି ଉଚ୍ଚସ୍ଥ କି ନିଚସ୍ଥ, କେଉଁ ନକ୍ଷତ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ର ଅଧିପତି ଉଚ୍ଚସ୍ଥ କି ନିଚସ୍ଥ, କେତେ ଡିଗ୍ରୀରେ ଅବସ୍ଥାନ କରିଛନ୍ତି, ତାହା ବାଲ୍ୟ କି ଯୁବକ କି ବୃଦ୍ଧା, ତା ମାନେ ଶୁଭସ୍ଥ ଅଛନ୍ତି ନା ବକ୍ର କି ମାର୍ଗୀ, ତାକୁ ବିଚାର କରାଯିବ। ଲଗ୍ନ ଠାରୁ କ'ଣ କେନ୍ଦ୍ର କି କୋଣସ୍ଥ, ଚନ୍ଦ୍ର ଠାରୁ କ'ଣ କେନ୍ଦ୍ର କି କୋଣସ୍ଥ, ଚାଲୁଥିବା ଦଶା ସହିତ ଯେଉଁ ଗ୍ରହ ଉଚ୍ଚସ୍ଥ ତାର ସମ୍ବନ୍ଧାବଦ୍ଧ କ'ଣ, ବର୍ତ୍ତମାନ ସମୟରେ ଅନ୍ତର୍ଦଶା କ'ଣ ଚାଲୁଛି, ୟା ମାନେ ଗୋଚର କ'ଣ ଚାଲୁଅଛି, ଏ ସବୁ କିଛି କି ବିଚାର ବିମର୍ଶ କରିସାରିବା ପରେ ଯାଇ ନିର୍ଦ୍ଦେଶ ଦିଆଯାଇଥାଏ ବା ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ଇଏ ଏକ ଗଣିତ। ଜାତକଟି ଦେଇଦେବେ, ସାର୍ ମୋ ଝିଅର ବିବାହ କେବେ ହେବ? ବିବାହର କେବେ ହେବ ଅର୍ଥ ଆମେ ସପ୍ତମ ଭାଗରୁ ବିଚାର କରିବୁ କିମ୍ବା ଦ୍ୱାଦଶ ଭାଗରୁ ବିଚାର କରିବୁ କିମ୍ବା ପଞ୍ଚମ ଭାଗରୁ ବିଚାର କରିବୁ। ନାରୀ କୁଣ୍ଡଳୀରେ ଶୁକ୍ରରୁ ବିଚାର କରାଯିବ। ତ୍ରୁଟି ଟିକେ ହେଉଛି, ନାରୀ କୁଣ୍ଡଳୀରେ ମଙ୍ଗଳଠାରୁ ସପ୍ତମ ଭାଗ, ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କଠାରୁ ସପ୍ତମ ଭାଗ, ଲଗ୍ନ ଠାରୁ ସପ୍ତମ, ଚନ୍ଦ୍ର ଠାରୁ ସପ୍ତମ, ଚାଲୁଥିବା ଦଶା ଠାରୁ ସପ୍ତମ, ତାକୁ ସୂକ୍ଷ୍ମ ବିଚାର ବିମର୍ଶ କରାଯାଇଥାଏ। ସମୟ କ'ଣ ଚାଲୁଛି, ପ୍ରାପ୍ତ ବୟସ ହୋଇଛନ୍ତି କି ନାହିଁ, ନହେଲେ ଆପଣ କହିବେ 12 ବର୍ଷ କୁଣ୍ଡଳୀ ଆଜ୍ଞା ଦେଖିଲେ ବିବାହ ବୟସ ହେଇଛି ନା ନାହିଁ, 70 ବର୍ଷ କୁଣ୍ଡଳୀ କହିବେ ଆଜ୍ଞା ରବି ସ୍ଥିତି ପଡ଼ିଛି ନା। ଦଶା କ'ଣ ଚାଲୁଅଛି, ଅନ୍ତର୍ଦଶା କ'ଣ ଚାଲୁଅଛି, କେଉଁ ଦିଗକୁ ସେ ସୂଚନା ଦେଉଅଛି, ଗୁରୁ ଶୁଦ୍ଧି ଅଛନ୍ତି କି ନାହିଁ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଏ ସବୁ ଉପରେ ପର୍ଯ୍ୟବେଷଣ ସୂକ୍ଷ୍ମ ଦେଖି ସାରିବା ପରେ ତାପରେ ଯାଇ ନିର୍ଦ୍ଦେଶ ଦିଆଯାଇଥାଏ, ତାପରେ ଯାଇ କୁହାଯାଇଥାଏ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ, ସାର୍ ମୁଁ କହିଲି ଆପଣଙ୍କୁ ମୋର ମେଷ ରାଶି କିଛି କହିଲିନି କି ଧନୁରାଶି, ଆପଣ ଜନ୍ମ ତାରିଖ ସମୟ ଦେଲି, ଯେଉଁ ଜନ୍ମ ତାରିଖ ସମୟଟି ଆପଣ ମୋତେ ପ୍ରଦାନ କରୁଛନ୍ତି ତାକୁ ଯେତେବେଳେ ମୁଁ କମ୍ପ୍ୟୁଟର ପକାଇ ଦେଖୁଛି, ତା ଆପଣ ଦେଇଛନ୍ତି ଧନୁରାଶି, କମ୍ପ୍ୟୁଟର ବାହାରିଲି 13/6 କନ୍ୟା ରାଶି, କ'ଣ କହିବି? ଆପଣ ସେମିତି ଉପରଟାରେ କହିଛନ୍ତି ସାର୍ ଗୋଟେ କନ୍ୟା ରାଶିରେ କ'ଣ ହେବ କହିଲେ, କନ୍ୟା ରାଶିରେ କ'ଣ ମୁଁ କହିବି, କି କନ୍ୟା, କେଉଁ ଲଗ୍ନ, ଆପଣଙ୍କର ବୟସ ବର୍ତ୍ତମାନ କେତେ, କ'ଣ ଦଶା ଚାଲୁଅଛି। ତେଣୁକରି ଯାହା ସଠିକ ବି ତା କହିବାକୁ ବାଧ୍ୟ ହେଉଛି। ତାର ବହୁତ କିଛି ଜାତକ ଯଦି ବିଚାର ବିମର୍ଶ କରାଯାଏ, ସୀମିତ ସମୟ 5 ମିନିଟ୍ କି 7 ମିନିଟ୍ ଭିତରେ, ଅଧିକ ସମୟ କାହା ପାଖରେ କିଏ ଦେଖିବ, ତାହା ସମୟ ସାପେକ୍ଷ ଲାଗିବ। ତେଣୁକରି ସୀମିତ ସମୟ ଭିତରେ କହିବା ପାଇଁ ସୂଚନା ମିଳୁନାହିଁ, ସମ୍ଭବପର ନୁହଁ। ତେଣୁ ସବୁକିଛି ଆଧାର କରି ଯାହା ସାର୍ବଭୌମ୍ୟ, ସର୍ବଧର୍ମ ସମନ୍ୱୟ, ସମସ୍ତଙ୍କୁ ସୁବିଧା ପାଇଁ ବୁଝିବା ଗମ୍ୟ ହୋଇପାରିବ, ମୁଁ କିଛି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଉଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତକୁ ପାଥେୟ କରି ଏଇ ଜ୍ୟୋତିଷର ବା ଜାତକ ବିଚାର ଉପରେ କିଛି ଆଲୋଚନା କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କହିବା ସମୟରେ ତ ଏଇଭଳି ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି କିନ୍ତୁ ଧ୍ୟାନ ଦେବେ ନାହିଁ। ଯାହା ଜ୍ୟୋତିଷ ସମ୍ବନ୍ଧୀୟ ବା ବାସ୍ତୁ ସମ୍ବନ୍ଧୀୟ ମୋର ତ ବହୁତ କିଛି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଅଛି, ଆପଣ ଦେଖିବେ ଟିକେ ନେଇକରି ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ ରାଶି, ପ୍ରତ୍ୟେକ ଲଗ୍ନ, ପ୍ରତ୍ୟେକ ଗ୍ରହଙ୍କର ଦଶା, ଅନ୍ତର୍ଦଶା, ମୂଳାଙ୍କ, ତା ଧ୍ରୁବାଙ୍କ ଏବଂ ଭାଗ୍ୟାଙ୍କ, ଯାହା ଯାହା ଆପଣମାନେ ପ୍ରଶ୍ନ ପଚାରିଛନ୍ତି, ଯାହା ମୁଁ ଜାଣିଅଛି ବା ଶାସ୍ତ୍ର ଖୋଜିଅଛି, ସିଦ୍ଧାନ୍ତରେ ପାଇଅଛି ବା ଗୁରୁଙ୍କ ଚରଣାଶ୍ରିତ ହେଇଛି, ମୁଁ ତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିଅଛି। 300ରୁ 350 ପାଖାପାଖି ଭିଡ଼ିଓ, 400 ପାଖାପାଖି ଭିଡ଼ିଓ ହେଇଛି। ଏହା ଆଗରୁ ଯୋଗୀରାଜ ମ୍ୟୁଜିକ୍ରେ ମଧ୍ୟ 12 ଗୋଟି ରାଶି ସମ୍ପର୍କରେ ସେ ସୁଟିଂ କରି ନେଇଥିଲେ, ସେ ଭିଡ଼ିଓ ମଧ୍ୟ ଛଡ଼ା ହେଇଛି। ବହୁତ କିଛି ନେଟ୍ରେ ମଧ୍ୟ ପ୍ରୋଗ୍ରାମ୍ ଚାଲିଥିଲା ଆଗରୁ। ଏୟାରଟେଲ୍ ଟକ୍ ଟିମ୍ ଆଷ୍ଟ୍ରୋଲୋଜି ହିସାବରେ ଆପଣମାନେ ମୋ ସହିତ ମଧ୍ୟ କଥା ହେଉଥିଲେ। 505050 toll free number call କରନ୍ତୁ, ପଣ୍ଡିତ ସହିତ କଥା ହୁଅନ୍ତୁ। 2013, 14, 15, 16, 17 କଣ୍ଟିନ୍ୟୁ 5 ବର୍ଷ ମଧ୍ୟ ଚାଲିଅଛି। ଯାହା ସମ୍ଭବପର ହୋଇପାରିବ। ଠିକ୍ ସେଇଭଳି ତାର ଯେଉଁ ବାସ୍ତୁ ମ୍ୟାପ୍ ମଧ୍ୟ ଆପଣ ସାର୍ 30ରେ 35 ଫୁଟ ସ୍କେଚ୍ କରି ଛାଡ଼ିବେ। 30 35 ମୁଁ କ'ଣ ସ୍କେଚ୍ କରି ଛାଡ଼ିବି? ଆପଣ ବି ପେନସିଲ୍ଟେ, ସାଧା କାଗଜଟେ, ସ୍କେଲ୍ଟେ ଧରିଲେ ଭଲ ସ୍କେଚ୍ ମୋଠୁ ଭଲ କରିବେ ନା, ସେଠି କଥା ନାହିଁ। କଥାଟି ହେଉଛି 30ରେ 35 ସ୍କେଚ୍ଟି କରିବି। ମୁଁ ସବୁ କଥାକୁ ମତ ଟିକେ ଆପଣଙ୍କ ପାଖରେ ରଖୁଛି, ଯାହା ଯାହା ଆପଣମାନଙ୍କର ପ୍ରଶ୍ନ ରହିଅଛି। ସେ ଭୂମିର କେଉଁ ଦିଗରେ ରାସ୍ତା ରହୁଛି, ସେଠି କମ୍ପାସ ପକେଇ ଦେଖାଯିବ ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କିଭଳି ସୂର୍ଯ୍ୟ ଉଦୟ ହେଉଛନ୍ତି।
ସେଇ ଅନୁଯାୟୀ ସ୍କେଚ୍ କଲେ ହେବ ନା ଖାଲି ମୁଁ ବସିଛି କାଗଜ କଲମ ସ୍କେଚ୍ କରିଦେବି ହେବ କି? ଏଠି ଯେତେ ଯେତେ ସବୁ ସ୍କେଚ୍ ମାନ ମୋ ପାଖରେ ଥୁଆ ଯାଇଅଛି, ଯେତେ ଯେତେ ସବୁ ସ୍କେଚ୍ ଏସବୁ ସେ ଜାଗା ଉପରୁ ଯାଇ ମୁଁ ମାପି ସାରିବା ପରେ, ବିଚାର ବିମର୍ଶ କରିସାରିବା ପରେ ସ୍କେଚ୍ ତିଆରି ହେଇଛି, ତାଙ୍କୁ ଦିଆଯାଇଛି। ମୋ ପାଖରେ ଗୋଟେ ଗୋଟେ ଜେରକ୍ସ କପି ରହିଛି ଯେ କେଉଁ କେଉଁ ସ୍କେଚ୍ କେଉଁ କେଉଁ ଜାଗାକୁ ଯାଇଅଛି। ଇଏ ହେଉଛି ସିଦ୍ଧାନ୍ତ। ଆପଣ କହୁଥିବେ, ସାର୍ଙ୍କୁ ମୁଁ କହିଲି ସ୍କେଚ୍ ଦେବା ପାଇଁ, ସାର୍ ଏତେ ସ୍କେଚ୍ କାଟୁଛନ୍ତି, ଆମର ସ୍କେଚ୍ କରି ଛାଡ଼ିଲେନି। ନା, ସେଠି ନାହିଁ। ଯେଉଁ ଜାଗା ସେଠି ଯାଇ ପହଞ୍ଚିବା ପଡ଼ିବ, ଆପଣ କିଭଳି ଚାହୁଁଛନ୍ତି, କେତୋଟି ବେଡ଼ରୁ ମୁଁ କ'ଣ କ'ଣ ଘର ଚାହିଁବେ, ସେଠି ସୂର୍ଯ୍ୟ କିଭଳି ଉଦୟ ହେଉଛନ୍ତି, ତାର କ'ଣ କର୍ଣ୍ଣର ରହୁଛି, କେତେ ଡିଷ୍ଟାନ୍ସରେ ଛାଡ଼ିବେ, ଆଜିକାଲି ଗ୍ୟାରେଜଟି କେମିତି ରହିବ, ଗାଡ଼ି ପାର୍କିଂ କେମିତି କରିବା ସୁବିଧା ରହିବା ଦରକାର। ନା ଖାଲି ସ୍କେଚ୍ଟେ କାଟିଦେବି, ଆପଣଙ୍କୁ ହ୍ୱାଟ୍ସଆପ୍ରେ କହିଦେବି, ଆପଣଙ୍କ ମନେ ରଖିବା ପାଇଁ ଛାଡ଼ିଦେଲି। ଆପଣ କହିବେ, ନାଇଁ ସାର୍, ଏ ସ୍କେଚ୍ଟା ଦେଲେ ମନୋନୀତ ହେଲାନି, ସେ ଜାଗା ସୁଇଟେବୁଲ୍ ହେଲାନି, ଆଉ କାଟିଦେଲି, ଲାଭ କିଛି ହେବ କି? ତେଣୁ ଆପଣମାନେ ତୁମ ଭିଡ଼ିଓ ଦେଖୁଥିବେ, ବହୁତ ସ୍ଥାନକୁ ଯିବାକୁ ପଡ଼ୁଛି ମୋତେ। ସେ ସ୍ଥାନରେ ପର୍ଯ୍ୟବେକ୍ଷଣ କରିସାରିବା ପରେ ତାପରେ ସ୍କେଚ୍ଟେ ମନି ଆଉଛି, କାହିଁକିନା ଆପଣଙ୍କର ମତାମତ ଅନୁସାରେ କେତେ ଟଙ୍କା ଆପଣଙ୍କର ଅଛି। ଆପଣଙ୍କ 2 ଏକର ସମ୍ପତ୍ତି ଥିବ, ମୋତେ କହିବେ ଆଜ୍ଞା ସ୍କେଚ୍ କାଟିବେ। କ'ଣ ସ୍କେଚ୍ କାଟିବେ? ପାଚେରୀ ବୁଲେଇଲା ବେଳକୁ ତ ପଇସା ପଳେଇଥିବ। ଆପଣ ଇନ୍ଦିରା ଆବାସଟେ ପାଇଛନ୍ତି, ସେୟାକୁ ପାଥେୟ କରି ମୁଁ କିଭଳି ରୁମ୍ଟା କରିବି ଯଦି ଭବିଷ୍ୟତରେ ସେ ରୁମ୍ଟା ବଢ଼ି ପାରୁଥିବ। ଏଇ ଜାଗାରେ ନୈଋତ୍ୟ ଦେଲି, ଆପଣ ଭବିଷ୍ୟତରେ ଆଉ ମୋତେ ନ ଡାକିଲେ ମଧ୍ୟ ପୂର୍ବକୁ ବଢ଼ିପାରିବେ, ଉତ୍ତରକୁ ବଢ଼ିପାରୁଥିବେ। ତେଣୁ ସବୁ ଦିଗରୁ ଦୃଷ୍ଟି ରଖି କାର୍ଯ୍ୟମାନ କରିଥିଲେ ଦୂରକୁ ଟିକେ ଶାନ୍ତି ଲାଘବ ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଅଛି ଆପଣମାନଙ୍କର ମତକୁ ରକ୍ଷା କରି ମୁଁ କିଛି ଉପସ୍ଥାପନ କରୁଅଛି। ଏଇଭଳି ଆପଣମାନଙ୍କର ଭଲ ପାଇବା ଏବଂ ସୁମତାମତ ଦେଉଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବେ ରହୁଅଛି। ଗୁରୁଙ୍କ ପାଦ ପଦ୍ମତଳେ ଶରଣಂ ସାର। ତ୍ରାହି ମାମ, ତ୍ରାହି ମାମ, ଶରଣಂ ବ୍ରଜ।